ହାଇ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ତ ଆସନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ସବୁ ହେଉଛି। ବାହାର କରିଦେ ସବୁ, ଦେଖା ଟିକେ ଚିଙ୍ଗୁଡ଼ି ଗୁଡ଼ା।
ପାଣି ଗୁରା ବୋହି ବୋହିକା ଯିବ।
ତ ଦେଖନ୍ତୁ, ଆଜି ଆମର ଚିଙ୍ଗୁଡ଼ି ଆଉ ମାଛ ଦୁଇଟାଙ୍କ ହେବ। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ଆଉ ଏଠି ବୋଉ ବସିକି ବାଛିବା ପାଇଁ ବସିଯାଇଛି। ବାପା ଖାଇକି ଆଇଲେ ବର୍ତ୍ତମାନ। ତ ଏଠି ଯେଉଁ ଗ୍ୟାସ୍ର ସମସ୍ୟା, ତ ସେଥିପାଇଁ ଆମର ଏଠି ଚୁଲି ଲାଗିଛି। ଯେହେତୁ ଚୁଲି ଲାଗିଛି, ଦେଖନ୍ତୁ ପୁରା ଟେକ୍ନୋଲୋଜିଆ। ଏଇଟା ଆମର ଶିଖ ଆପ୍ରୁ ହିଁ, ଶିଖ ଆପ୍ ଡାଉନଲୋଡ଼୍ କରିକି ଏ ବ୍ୟକ୍ତି ଆମର ଏଇଟା ଶିଖିଛନ୍ତି। ଦେଖ, ଯଦି ଆପଣଙ୍କର ହାଣ୍ଡି କଳା ହେଇଯାଉଛି, ତାହେଲେ ଏମିତି ଭାବରେ ମାଟି ଘଷିଦେବେ ହାଣ୍ଡି ତଳେ, ଆଉ ହାଣ୍ଡିଟା ଆଉ କଳା ହେବନି, ଆଉ ମାଜିବା ପାଇଁ ବି ଏତେ କଷ୍ଟ କରିବାକୁ ପଡ଼ିବନି। ଆଉ କିଛି ଶିଖ ଆପ୍ରୁ ଶିଖିଛନ୍ତି ଆପଣ? କୁହନ୍ତୁ। ସେ କିଛି କହିପାରିବେନି। ତ ଏଠି ଆମର ଗୋଲୁ ବି ତାର ବକ୍ତବ୍ୟ କିଛି ଦଉଛି। ଯେହେତୁ ଆମର ଏଠି ଚୁଲି ଲାଗିଛି, ଆମେ ତାକୁ ଖୋଲୁନୁ, ସେ ସେଥିପାଇଁ କହୁଛି ମୋ ଆଡ଼ୁ ଟିକେ କ୍ୟାମେରା ବୁଲା ଆଉ ମୋତେ ବି ଦେଖା କି ମୁଁ ବି କିଛି କହିବା ପାଇଁ ଚାହୁଁଛି। ଗୋଲୁ, କିଛି କହୁଛୁ? ଗୋଲୁ, କିଛି କହିବୁ? ହଉ ଛାଡ଼। ତ ଏମିତି ଭାବରେ ବୋଉ ଏଠି ଚିଙ୍ଗୁଡ଼ିକି ଛଡ଼େଇ ଦେଉଛି। ତ ଚାଲନ୍ତୁ ଦେଖିବା, ଆମର ମାଛ ଅଲରେଡ଼ି ଧୁଆ ହେଇସାରିଛି। ତ ପୁରା ବଡ଼ ବଡ଼ ଭାକୁର ଆସିଥିଲା ଆମର ଆଜି। ତ ଏଇଟା ପ୍ରଥମେ ବୋଉ ତାକୁ ଭଲସେ ଧୋଇ ଧାଇକି ହଳଦୀ ଲୁଣକୁ ଗୋଳେଇକି ଏଠି ରଖିଦେଇଛି। ସେପଟେ ଆମର ଚିଙ୍ଗୁଡ଼ି ବଛା ଚାଲିଛି। ତାପରେ ବୋଥ ତେଲରେ ଛଣା ହେଲା ପରେ ତରକାରୀ ହେବ। ତ ବାପା ଏଠି ହେଲମେଟ୍ ମାଗୁଛନ୍ତି ଆଉ ମୁଁ ନେଇକି ଯାଉଛି ଦେବା ପାଇଁ। ଆମ ଛୁଆ ସବୁ ସ୍କୁଲରୁ ପଳେଇ ଆଇଲେଣି। ଏଠି ଡୁଗୁ ଆଉ ବଟରଫ୍ଲାଏ ନେଇକି ଦେଇଦେଉଛି ହେଲମେଟ୍। ବାପା ବି ଯାଉଛନ୍ତି।
କୁଆଡ଼େ?
କୁଆଡ଼େ ଯାଉଛନ୍ତି ମୁଁ ଜାଣିନି।
ଦିଦି କୁଆଡ଼େ?
ତ ଡୁଗୁ, ହାଇ କହିଦେ। ଆଜି ଏକ୍ଜାମ ଲାଷ୍ଟ ଥିଲା ନା? କେମିତି ହେଲା କହିକି ଯା, ଏପଟେ ଟିକେ କହିକି ଯା। ଭଲ ହେଲା ଏମିତି। ତୁ କିଛି କହିବୁ? ହେଇ।
କେତେ ଚିଙ୍ଗୁଡ଼ି।
ଟିକେ କରିବି ଦହି ପାଣି, କାହିଁକିନା ଯେହେତୁ ଛୁଆ ଗୁଡ଼ା ସବୁ ସ୍କୁଲରୁ ଆସିଗଲେ ଆଉ ସେମାନେ ଟିକେ ଦହି ପାଣି ପିଇବେ। ତ ଦେଖନ୍ତୁ, ତ ବାହାରେ ଏତେ ସାରା ଖରା ହେଉଛି ଆଉ ଘରେ ଟିକେ ଥଣ୍ଡା ଥଣ୍ଡା ପାଣି ପିଇବା ନିହାତି ବାହାରୁ ଆସିକି ତ ବହୁତ ହି ଭଲ ଲାଗିବ। ଯେହେତୁ ଦୁଇ ଜଣ ପିଇବେ, ମୁଁ ତାଙ୍କ ପାଇଁ ପାଣି ବନେଇବି। ଦହିରେ ଟିକେ ଲେମ୍ବୁ ଚିପୁଡ଼ିବା, କାହିଁକିନା ଲେମ୍ବୁର ଫ୍ଲେଭର୍ ଆସିଲେ ବହୁତ ହି ଭଲ ଲାଗେ। ଡୁଗୁ ନେ। ତ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି ଆଉ ଆସିକି ଦେଖିଲି ତ ଏ ସବୁ ଦେଖନ୍ତୁ, ମାଛ ସବୁ ଛଣା ହେଉଛି। ତ ଏଠି ଆମର ମାଛ ବି ଭଜା ହେଉଛି। ଏଇଟା ହେଉଛି ଭାକୁର ମାଛ, ଦେଖନ୍ତୁ। ଏଠି ଭାଉଜ ବସିକି ଭାଜୁଛନ୍ତି। ଆଉ ଅଛି ନା ଦେଖ, ଅଲରେଡ଼ି ଭଜା ହେଇଯାଇଛି ଆହୁରି। ଆଉ କଞ୍ଚା ମାଛ ବି ଅଛି, ଏପଟରେ ଭଜା ଚାଲିଛି।
ଚିଙ୍ଗୁଡ଼ି ବି ଅଛି।
ସେ ସେଇ ଉପର ବାଲା, ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛି, ନିଜେ ଗାଉଛି।
ସେ ଛୋଟ ଛୋଟ ଛୁଆ ଦିଟା ଅଛନ୍ତି, ଗୋଟେ ଝିଅ ଭଳିଆ, ଗୋଟେ ପୁଅ ଭଳିଆ, ଆଉ ଗୋଟେ ଛୋଟିଆଟେ।
ତ ଏଠି ଗୋଲୁ ବାହାରିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି, ତ ତାକୁ ବାହାର କରାଯାଉଛି। ଏଇଠି ଏବେ ବନ୍ଧା ହବ।
ଗୋଲୁ, ଇଆଡ଼େ ନା, ଇଆଡ଼େ ନା। ନେକ୍ସଟ ଆମର ଏଠି ଚିଙ୍ଗୁଡ଼ି ପଡ଼ିଗଲା ଭାଜିବା ପାଇଁ। ଦେଖନ୍ତୁ, ଡୁଗୁ ଖାଇବ ଷ୍ଟିକ୍ ରଖିବ। ପୁରା ଫରମାଇଶ ହେଉଛି କି ସେ ଚିଙ୍ଗୁଡ଼ି ଷ୍ଟିକ୍ ଖାଇବ। ତା ଷ୍ଟିକ୍ ଖାଇବା ପାଇଁ ମୁଁ ଏଠି ବନେଇବି। ତ କାଢ଼ି ଆଣିଛି ପ୍ରଥମେ। ଷ୍ଟିକ୍ ପାଇଁ ଏଇଗୁଡ଼ା କିଛି ଦରକାର ନାହିଁ, କେବଳ ଏଇଟା ହିଁ ଦରକାର। दिल का जो हाल है वो किसे से बयां, दिल जो तुम्हारा है फिर क्या बेचारा है।
ମୁଁ ଗୋଟେ ଶୁଖୁଆ ଗ୍ୟାସ୍ କରିଥିଲା।
ଫଟେଇ ଦେବୁ।
କିଛି ହେଇନି। କୋଉଗୁଡ଼ା? ହଁ, ଠିକ ଅଛି, ହଁ, ଠିକ ଅଛି।
ଲାଷ୍ଟ ଅଣ୍ଡା ଗୁଡାକ ପକେଇଦବ।
ଜାଳଟା ଟିକେ ହେଇଥିଲେ ହେଇଥାନ୍ତା। ବଢ଼ିଆ କୋଉ
ଏଇ ହଳଦୀ ଗୁଣ୍ଡ। ତ ସବୁ ଚିଙ୍ଗୁଡ଼ିରେ ଷ୍ଟିକ୍ ଆମର ଲଗେଇଦେଲୁ। ତ ଏବେ ଖାଲି ଛଣା ହେବ। ତ ଦେଖନ୍ତୁ।
ମୁଣ୍ଡ ଫାଟିଗଲା।
ଯେହେତୁ ଆମ ପାଖରେ ଷ୍ଟିକ୍ ନଥିଲା, ଆମେ ଏଇଟା ଗୋଟେ ହେଉଛି କଞ୍ଚି ଆଡ଼୍ କରିଦେଇଛୁ। ଏଇଟା ହୋମମେଡ଼୍ ଯେହେତୁ ପୁରା ଦେଶୀ ଆଇଟମ୍ଟା, ତ ସେଥିପାଇଁ ଆମେ ଏଇଟା କଞ୍ଚିରେ ହିଁ ବନେଇଛୁ। ନୂଆ କଞ୍ଚି ନେଇ ଆସିବେ, ତାକୁ ଧୋଇଦେବେ ଭଲ ଭାବରେ, ତାପରେ ଏମିତି ଭାବରେ ଛାଣିବେ। ତରକାରୀ ହେଇଗଲା ରେଡ଼ି।